ଆମେ ଆଜି ସଂକ୍ଷାରଣ ବିଷୟରେ ପଢ଼ିବା, ହେଲା କି? ସଂକ୍ଷାରଣ କ'ଣ ଦେଖ, ଆମେ ଜେନେରାଲି ଗୋଟେ ଜାଣିଛେ, ଯଦି ଗୋଟେ ଧାତୁଟେ ବାହାରେ ପଡ଼ିକି ରହୁଛି, ଯେକୌଣସି ଲୁହାର ଗୋଟେ ଜିନିଷ ଧାତୁଟେ ବାହାରେ ପଡ଼ିକି ରହିଲେ, ବାୟୁମଣ୍ଡଳରେ କ'ଣ ଅଛି? ଜଳୀୟ ବାଷ୍ପ ଅଛି, ଆଉ କ'ଣ ଅଛି? ଅମ୍ଳ ଅଛି। ଯୋଉ ଜଳୀୟ ବାଷ୍ପ ଅମ୍ଳ ସଂସ୍ପର୍ଶରେ ଆସିଲେ ସଂକ୍ଷାରଣ ହେଇକି ଧାତୁଟା କ'ଣ ହେଉଛି? ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି, କଳଙ୍କି ଲାଗିବା ଯୋଉଟାକୁ ଆମେ କହୁଛେ, ହେଲା କି? ସେଇ କଳଙ୍କି ଲାଗିବା ପ୍ରକ୍ରିୟାଟାକୁ ହିଁ ସଂକ୍ଷାରଣ କହୁଛେ, ଯୋଉଟାକୁ ଇଂଲିଶ ହେଲା କରୋଜନ। ଇଂଲିଶ ଟର୍ମ ହେଲା କହନ୍ତି କରୋଜନ। ଧାତୁଟା ଆମର କରୋଜନ ହେଉଛି। ଯେକୌଣସି ଜିନିଷ ଆମେ ୟୁଜ୍ କରୁଛେ, ସେଇଟା କ'ଣ ହେଉଛି? ସଂକ୍ଷାରଣ ହେବା ଫଳରେ ଏଟା ନଷ୍ଟ ହେବାରେ ଲାଗିଛି, ହେଲା କି? ଏଟା କରୋଜନ କହୁଛେ। ସେମିତି ଆମେ କେତେଟା ଧାତୁ ମନେ ରଖ, ଲୁହାଟା ସଂକ୍ଷାରଣ ହେଲେ କ'ଣ ହୁଏ? ଫେରିକ୍ ଅକ୍ସାଇଡ୍ ହୁଏ, Fe2O3। ଲୁହାଟା ସଂକ୍ଷାରଣ ହେଲେ କ'ଣ ହୁଏ? Ferric oxide, Fe2O3। ଲୁହାଟା ଯେତେବେଳେ ସଂକ୍ଷାରଣ ହୁଏ, ଯୋଉଟା କଳଙ୍କି ଲାଗିବା କହୁ, ଲୁହାଟା କ'ଣ ହୁଏ? Fe2O3 ହୁଏ। ବୁଝିଲ ନା ବୁଝିଲ? ଯୋଉଟାର କି ଆମେ କଲର ହେଲା ଲୋହିତ ବାଦାମୀ। ତା କଲର ହେଇଯିବ କ'ଣ? ଲୋହିତ ବାଦାମୀ। ଦ୍ୱିତୀୟରେ ଆସିଲା ରୂପା। ରୂପାଟା ଯେତେବେଳେ ସିଲଭର ଅଛି, ସଂକ୍ଷାରଣ ହେଲେ କ'ଣ ହେଇଯିବ? Ag2S, silver sulphide. ୟାକୁ କହନ୍ତି ସିଲଭର ସଲଫାଇଡ୍। ଆମେ ଯୋଉ ଜିନିଷ ପିନ୍ଧୁ ଦେଖିଥବ, ଆମର କ'ଣ ଯୋଉ ରୂପାର ଜିନିଷ ପିନ୍ଧୁ, ଯେ ରୂପା ଚେନ୍ ପକେଇଲା କି ରୂପାର କିଏ କ'ଣ ୟୁଜ୍ କରୁଛେ, ସେଗୁଡ଼ାକରେ କ'ଣ ହୁଏ? ତାପରେ ଗୋଟେ କଳା ରଙ୍ଗର ଆସ୍ତରଣ କିଛି ଦିନ ପରେ ବସେ। ତା ରଙ୍ଗ ହେଇଯିବ କ'ଣ? କଳା। ତା ରଙ୍ଗ କ'ଣ ହେଇଯିବ? କଳା। ତାପରେ ଆସିଲା କପର। କପର ହେଲା ଜାଣିଥିବ ତମ୍ବା। ତମ୍ବାଟା କ'ଣ ହୁଏ? ଯେତେବେଳେ ସଂକ୍ଷାରଣ ହୁଏ, ଦିଟା ଯୌଗିକ ଗଠନ କରେ, very very important, copper carbonate ଆଉ କପର ହାଇଡ୍ରୋକ୍ସାଇଡ୍। କପର କାର୍ବୋନେଟ୍ ଆଉ କପର ହାଇଡ୍ରୋକ୍ସାଇଡ୍। ୟା ରଙ୍ଗ ହେଇଯାଏ କ'ଣ? ସବୁଜ। ଆ ରଙ୍ଗ ହେଇଯାଏ କ'ଣ? ସବୁଜ। ରୂପାଟା ହେଇଯିବ କ'ଣ? କଳା ହେଇଯିବ। କପରଟା ହେଇଯିବ କ'ଣ? ସବୁଜ। ଆଉ ଲୁହାଟା ହେଇଯିବ ଲୋହିତ ବାଦାମୀ, ଯୋଉଟା କି କଳଙ୍କି ଲାଗି ଲାଗି ଆମର ନଷ୍ଟ ହୁଏ। ଲୁହାରେ କଳଙ୍କି ଲାଗିବା ଗୋଟେ ରାସାୟନିକ ପ୍ରତିକ୍ରିୟା, କାହିଁକିନା ଯୋଉ କଳଙ୍କି ଲାଗିବା ଫଳରେ ସେଟା ଆସ୍ତେ ଆସ୍ତେ ନଷ୍ଟ ହେଇ ହେଇ ଚାଲେ। ବୁଝିହେଲା ନା ବୁଝିହେଲାନି? ଇଏ ଗଲା ଆମର କ'ଣ? ଏ ଯୋଉ ସଂକ୍ଷାରଣ। ଏ ଯୋଉ ସଂକ୍ଷାରଣ ହଉଛି, ମନେ ରଖ, ଲୁହାଟାରେ ଫେରିକ୍ ଅକ୍ସାଇଡ୍ ଯୋଉ ହଉଛି, ଆ ନାଁ ହେଲା ଫେରିକ୍ ଅକ୍ସାଇଡ୍। ଇଏ କାହା ସଂସ୍ପର୍ଶରେ ଆସିଲେ ହଉଛି? ଅକ୍ସିଜେନ ସଂସ୍ପର୍ଶରେ ଆସିଲେ ସଂକ୍ଷାରଣ ହଉଛି, ଜଳୀୟ ବାଷ୍ପ ଯୋଉଟା କହୁଛି। ଇଏ କିନ୍ତୁ କ'ଣ ହଉଛି? ସଲଫର ଯେହେତୁ ଲାଗୁଛି, ଇଏ ରୂପାଟା କାହା ସଂସ୍ପର୍ଶରେ ଲାଗୁଛି? ଆର୍ଦ୍ର ସଲଫର। ସଲଫର ସଂସ୍ପର୍ଶରେ ଆସିଲେ ହବ। ଇଏ କ'ଣ ହବ? ଇଏ ଅଙ୍ଗାରକାମ୍ଳ ସଂସ୍ପର୍ଶ ହବ, କାହିଁକିନା କାର୍ବୋନେଟ୍ ଯେହେତୁ ଆସୁଛି, ତମେ ଏଠି ଅଙ୍ଗାରକାମ୍ଳ ସଂସ୍ପର୍ଶ, ଆର୍ଦ୍ର ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲେ ହବ। ତାହେଲେ ଆର୍ଦ୍ର ଅଙ୍ଗାରକାମ୍ଳ ଆଉ ଆର୍ଦ୍ର ସଲଫର। ସଲଫରରେ ଆସିଲେ କିଏ? ରୂପା ସଂକ୍ଷାରିତ ହୁଏ, କପର ସଂକ୍ଷାରିତ ହୁଏ। କାହା ସଂସ୍ପର୍ଶରେ ଆସିଲେ? ଆର୍ଦ୍ର ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲେ। ଲୁହାଟା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲେ, ଯୋଉଟା ଅକ୍ସିଜେନ ସହ ପ୍ରତିକ୍ରିୟା କରି ସଂକ୍ଷାରିତ ହୁଏ, ଯୋଉଟା କି ଫେରିକ୍ ଅକ୍ସାଇଡ୍ ତିଆରି କରେ।